ହ୍ୟାଲୋ ଷ୍ଟୁଡେଣ୍ଟସ୍, ଇ କୋଚିଂ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ଏ ଭିଡ଼ିଓର ବିଷୟବସ୍ତୁ ରହିଛି ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା, ଯେଉଁଥିରେ ଆମେ ପୂର୍ଣ୍ଣ ସଂଖ୍ୟା ସମ୍ପର୍କରେ ଆଲୋଚନା କରିବା। ତା ସହିତ ଏଥିରେ ଥିବା 1 ନମ୍ବର ଏବଂ 2 ନମ୍ବର ପ୍ରଶ୍ନକୁ ଆମେ ସଂଖ୍ୟାରେଖା ମାଧ୍ୟମରେ ସମାଧାନ କରିବା। ତେଣୁ ଏହି ପୂର୍ଣ୍ଣ ସଂଖ୍ୟା ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ ଅଟନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇଟମ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂତନ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା ପୂର୍ଣ୍ଣ ସଂଖ୍ୟା। ପ୍ରିୟ ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଜାଣିଥିଲେ। ତ ଏବେ ଆମେ ଏ ସଂଖ୍ୟା ବିଷୟରେ ଟିକେ ଟିକେ ଆଲୋଚନା କରିବା। ତ ସ୍ୱାଭାବିକ ସଂଖ୍ୟା କାହାକୁ କହିବା ଆମେ? ନା, ସ୍ୱାଭାବିକ ଭାବରେ ଆମେ ଗଣନ ପାଇଁ ଯେଉଁ ସଂଖ୍ୟା ବ୍ୟବହାର କରୁ, ତାହା ହେଉଛି ସ୍ୱାଭାବିକ ସଂଖ୍ୟା। ତ ସ୍ୱାଭାବିକ ସଂଖ୍ୟାରେ କିଏ କିଏ ଆସିବ ନା 1, 2, 3, 4, 5 ଇତ୍ୟାଦି। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି 0 ପ୍ଲସ୍ ସ୍ୱାଭାବିକ ସଂଖ୍ୟା, ଅର୍ଥାତ୍ ସ୍ୱାଭାବିକ ସଂଖ୍ୟାରେ ଶୂନକୁ ମିଶାଇଲେ ତାହା ହେଇଯିବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସେଭଳି ପୂର୍ଣ୍ଣ ସଂଖ୍ୟା କ'ଣ ନା ପୂର୍ଣ୍ଣ ସଂଖ୍ୟା ହେଉଛି 0, ତା ସହିତ ଧନାତ୍ମକ ସଂଖ୍ୟା, ଯେମିତିକି ଆମେ କହୁଛେ +1, +2, +3, +4, +5, ତା ସହିତ ଋଣାତ୍ମକ ସଂଖ୍ୟା -1, -2, -3, -4, -5 ଇତ୍ୟାଦି। ଏ ସମସ୍ତଙ୍କୁ ନେଇକି ଆମର ହେଉଥିଲା ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟା ସମ୍ପର୍କରେ ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଛନ୍ତି ଏବଂ ଏହା ସହିତ ପିଲାମାନେ ମଧ୍ୟ ଆମେ କ'ଣ କରିଛେ ନା ଷଷ୍ଠ ଶ୍ରେଣୀରେ ଏଇ ପୂର୍ଣ୍ଣ ସଂଖ୍ୟା ଅନ୍ତର୍ଭୁକ୍ତ ଋଣାତ୍ମକ ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ ଚିହ୍ନଟ କରି ଜାଣିଛେ, ପୂର୍ଣ୍ଣ ସଂଖ୍ୟାମାନଙ୍କୁ କ୍ରମରେ ସଜାଇବା ଏବଂ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ନେଇ ଯୋଗ ବିୟୋଗ ପ୍ରକ୍ରିୟା ସମ୍ପାଦନ ମଧ୍ୟ ଆମେ ଷଷ୍ଠ ଶ୍ରେଣୀରେ କରିଛେ। ତ ଏବେ ଆଜି ସେସବୁ ମନେ ପକାଇବା ଏବଂ ନିମ୍ନରେ ଯେଉଁ ସଂଖ୍ୟା ରେଖା ଦେଇଛି ତାକୁ ଦେଖି ଆମେ କ'ଣ କରିବା ନା ପ୍ରଶ୍ନର ସମାଧାନ କରିବା।
ପିଲାମାନେ, ବର୍ତ୍ତମାନ ପ୍ରଶ୍ନ ଅଛି ଯେ ନିମ୍ନ ସଂଖ୍ୟା ରେଖାକୁ ଦେଖି ତଳେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ସ୍ଥିର କରିବା। ତ ଏଠି ଆମର ସଂଖ୍ୟା ରେଖା ଦେଇଛି, ଯାହାକୁ ଦେଖି ଆମେ ଏ ପ୍ରଶ୍ନଗୁଡ଼ିକର ଉତ୍ତର ସ୍ଥିର କରିବା। ତ ପ୍ରଥମ ପ୍ରଶ୍ନ ରହିଛି ଯେ +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ତ ଏଠି ଆମେ ଗୋଟିଏ କଥା ମନେ ରଖିବା ଯେ କୌଣସି ସଂଖ୍ୟାଠାରୁ ବଡ଼ ସଂଖ୍ୟା ଅର୍ଥାତ୍ ସେଥିରେ ଆମେ ଯେତିକି ବଡ଼ ସେତିକି ଆମେ ଯୋଗ କରିବା। କୌଣସି ସଂଖ୍ୟାରୁ ସାନ ଅର୍ଥାତ୍ ଗୋଟିଏ ସଂଖ୍ୟାରୁ ଯେତିକି ସାନ ଆମେ ସେଇ ସଂଖ୍ୟାରୁ ସେ ସ୍ୱରୂପ। ମନେକର ମୁଁ କହୁଛି 5 ଠାରୁ 3 ବଡ଼, ତାହେଲେ 5ରେ ଆମେ 3 ମିଶାଇବା ଅର୍ଥାତ୍ ହେଉଛି 8। ତାହେଲେ 5ରୁ 3 ବଡ଼ ସଂଖ୍ୟାଟି ହେଉଛି 8। ସେମିତି 5 ଠାରୁ 4 ସାନ ଅର୍ଥାତ୍ 5 ଫେଡ଼ାଣ 4 ହେଉଛି କ'ଣ ନା 1। ତ ଏବେ ଆମେ ସଂଖ୍ୟା ରେଖାରୁ ଏ ପ୍ରଶ୍ନ ଗୁଡ଼ିକର ସମାଧାନକୁ ଯିବା। ବର୍ତ୍ତମାନ ଆମର ପ୍ରଶ୍ନ ରହିଛି ଯେ +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କେତେ? ତ ପ୍ରଥମେ ଆମେ କ'ଣ କରିବା ନା +2କୁ ଚିହ୍ନଟ କରିବା। ତ +2 ହେଉଛି କେତେ ନା ଆମେ ବର୍ତ୍ତମାନ 0ରୁ ଆରମ୍ଭ କରିବା। ତ ଆମେ ବର୍ତ୍ତମାନ କ'ଣ କଲେ ନା +2କୁ ଚିହ୍ନଟ କଲେ। ତ ସେ କହୁଛି ଯେ +2 ଠାରୁ କେତେ ବଡ଼ ନା 3 ବଡ଼। ତ 3 ବଡ଼ ମାନେ ଆମେ 3 ଯୋଗ କରିବା। ସଂଖ୍ୟା ରେଖାରେ କୌଣସି ଧନାତ୍ମକ ସଂଖ୍ୟା ଯୋଗ କରିବା ଅର୍ଥାତ ତାହାରେ ଆମେ ଡାହାଣ ପଟକୁ ଯିବା। ସଂଖ୍ୟା ରେଖାରେ କୌଣସି ଧନାତ୍ମକ ସଂଖ୍ୟା ବିୟୋଗ କରିବା ଅର୍ଥାତ୍ ଆମେ କ'ଣ କରିବା ନା ବାମ ଆଡ଼କୁ ସେତିକି ଯିବା। ଯେତିକି ବିୟୋଗ କରିବା ବାମ ଆଡ଼କୁ ଆମେ ସେତିକିଟି ଘର ବା ସେତିକିଟି ଏକକ ଯିବା। ତ ବର୍ତ୍ତମାନ ସେ ପ୍ରଶ୍ନ କହିଲା କେତେ ନା +2 ଅପେକ୍ଷା 3 ବଡ଼। ତାହେଲେ +2 ଅପେକ୍ଷା 3 ବଡ଼ ମାନେ ଆମେ କ'ଣ କରିବା ନା +2ରେ 3 ଏକକ ଆମେ ଯୋଗ କରିବା। ତେଣୁ କେତେ ହେବ ନା 1, 2 ଏବଂ 3। ତ ଆମେ ଆନ୍ସରରେ ପହଞ୍ଚିଲେ କେତେ ନା +5ରେ ପହଞ୍ଚିଲେ। ତେଣୁ +2 ଅପେକ୍ଷା 3 ବଡ଼ ସଂଖ୍ୟାଟି ଆମର କେତେ ହେବ ନା +5। ଏବେ ଆମେ ଆସିବା ଦ୍ୱିତୀୟ ପ୍ରଶ୍ନ। ତ ଦ୍ୱିତୀୟ ପ୍ରଶ୍ନ ଆମର ରହୁଛି -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କେତେ? କ'ଣ ରହୁଛି ପିଲାମାନେ ନା -3 ଅପେକ୍ଷା 7 ବଡ଼ ସଂଖ୍ୟାଟି ହେଉଛି କେତେ? ତ ତେଣୁ ଆମେ କ'ଣ କରିବା ନା ପ୍ରଥମେ ଆମେ -3କୁ ଚିହ୍ନଟ କରିବା। ତେଣୁ -3କୁ ଆମେ ଯଦି ଚିହ୍ନଟ କରିବା, ତେଣୁ ଆମେ ଆସିଲେ -3। ତ -3 ପାଖେ ଆମେ ଆସିଲେ, ତ ଆସିକି ଆମେ ପହଞ୍ଚିଲେ କେଉଁଠି ପହଞ୍ଚିଲେ ପିଲାମାନେ ନା -3ରେ ଆମେ ଆସିକି ପହଞ୍ଚିଲେ। ତେଣୁ ସେ ପ୍ରଶ୍ନ ରହିଛି ଯେ -3 ଅପେକ୍ଷା 7 ବଡ଼। ତେଣୁ ବଡ଼ ମାନେ ଆମେ ଯୋଗ କରିବା। ତେଣୁ ସଂଖ୍ୟା ରେଖାରେ ଯୋଗ କରିବା ଅର୍ଥାତ୍ ଧନାତ୍ମକ ସଂଖ୍ୟା ଯୋଗ କରୁଛନ୍ତି ମାନେ ଆମେ କ'ଣ କରିବା ନା ଯେଉଁ ସଂଖ୍ୟାରେ ଯୋଗ କରିବା ତାହାର ଡାହାଣ ପଟକୁ ସେତିକିଟି ଏକକ ଯିବା, ମାନେ ସେତିକିଟି ଘର ଯିବା।
ତାହେଲେ 7 ବଡ଼ ମାନେ ତ ଏଥିରେ ଆମେ କ'ଣ କରିବା ନା 7ଟି, ଏଇ ଯେଉଁ -3 ଠାରୁ 7ଟି ଘର ବା 7ଟି ଏକକ ଆମେ କ'ଣ କରିବା ନା ଡାହାଣ ପଟକୁ ଯିବା। ତେଣୁ 1, 2, 3, 4, 5, 6 ଏବଂ 7। ତାହେଲେ ପିଲା, ଆମେ କେଉଁଠି ପହଞ୍ଚିଲେ ନା +4ରେ ପହଞ୍ଚିଲେ। ତେଣୁ ଆମର ଏଠି ଉତ୍ତର ଆସିବ କେତେ? ଉତ୍ତର ଆସିବ ଯେ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି ହେବ କେତେ ନା +4। ତେଣୁ ଆମେ ଆନ୍ସର୍ କ'ଣ ପାଇଲେ ନା +4 ପାଇଲେ। ଏବେ ଆମେ ପିଲା ଆସିବା ଆମର କେଉଁ କେଉଁ ପ୍ରଶ୍ନକୁ ଆସିବା ନା ଏବେ ଆମେ ଆସିବା ଆମର ତୃତୀୟ ପ୍ରଶ୍ନକୁ ଆସିବା। ତେଣୁ ତୃତୀୟ ପ୍ରଶ୍ନ ବା ଗ ପ୍ରଶ୍ନ ହେଉଛି କ'ଣ ନା କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍ ବା +4 ଅପେକ୍ଷା 7 କମ୍। ତେଣୁ ଆମେ କ'ଣ କରିବା ନା +4କୁ ବର୍ତ୍ତମାନ ଯିବା। କାହା ପାଖକୁ ପିଲାମାନେ ଯିବା ଆମେ ନା +4କୁ ଯିବା। ତ ଜିରୋରୁ ଆମେ ଷ୍ଟାର୍ଟ କଲେ, କେଉଁଠି ଚାଲିଲେ ନା +4କୁ ହିଁ ଆମେ ଚାଲିଲେ। ତ ପ୍ରଶ୍ନ କହୁଛି ଯେ +4କୁ ଆସିଲେ, ସେ କହୁଛି +4 ଅପେକ୍ଷା 7 କମ୍। ତ କମ୍ ଅର୍ଥାତ ହେଉଛି ଆମେ ବିୟୋଗ କରିବା। ତେଣୁ ସଂଖ୍ୟା ରେଖାରେ ବିୟୋଗ ମାନେ ହେଉଛି ଆମେ କ'ଣ କରିବା ନା ବାମ ପାର୍ଶ୍ୱକୁ ଯିବା। ତ 7 କମ୍ ମାନେ ଆମେ 7ଟା ଘର ବାମ ପାର୍ଶ୍ୱକୁ ଯିବା। ତେଣୁ 1, 2, 3, 4, 5, 6 ଏବଂ 7। ତାହେଲେ ପିଲାମାନେ, ଆମେ କେଉଁଠି ପହଞ୍ଚିଲେ ନା -3 ପାଖରେ ପହଞ୍ଚିଲେ। ତେଣୁ ଆମର ପ୍ରଶ୍ନର ସମାଧାନ ହେବ କେତେ ନା ସେ ଯେଉଁ ପ୍ରଶ୍ନ କଲା କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍ ନା ସାର୍ -3 ସଂଖ୍ୟାଟି +4 ଅପେକ୍ଷା କ'ଣ ହେବ ନା 7 କମ୍ ଆସିବ। ଏବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0 ଅପେକ୍ଷା 5 ବଡ଼ ସଂଖ୍ୟା ଚିହ୍ନଟ କରିବା। ତ ଆମେ ଜାଣିଛନ୍ତି, ଆମେ ପୂର୍ବରୁ ଆଲୋଚନା କଲେ ଯେ କୌଣସି ସଂଖ୍ୟାରୁ ବଡ଼ ଅର୍ଥାତ ହେଉଛି ସେଇ ସଂଖ୍ୟା ସେତିକି ସଂଖ୍ୟା ଆମେ ମିଶାଇବା। ତେଣୁ 0 ଅପେକ୍ଷା 5 ବଡ଼। ତେଣୁ 0 ଅପେକ୍ଷା 5 ବଡ଼ ମାନେ ଆମେ କ'ଣ କରିବା ନା 0କୁ ପ୍ରଥମେ ଚିହ୍ନଟ କଲେ ବା 0 ଚିହ୍ନଟ କଲେ। 0ରୁ 5 ବଡ଼ ଆମେ କ'ଣ କରିବା ନା 5ଟା ଘର ଆଗକୁ ଯିବା, 1, 2, 3, 4 ଏବଂ 5। ତେବେ କେଉଁଠି ପହଞ୍ଚିଲେ ପିଲାମାନେ ନା +5। କେଉଁଠି ପହଞ୍ଚିଲେ ଆମେ ନା +5। ତେଣୁ ଆମ ଉତ୍ତର ଆସିବ କେତେ ନା 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ହେଉଛି କେତେ ନା +5 ବା +5। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? ତେଣୁ ଆମେ ପ୍ରଥମେ ଚିହ୍ନଟ କଲେ କେଉଁଠିକି ନା 0 ଚିହ୍ନଟ କଲେ। ତାଠାରୁ 4 କମ୍ ମାନେ ପିଲାମାନେ ଆମେ କ'ଣ କରିବା ନା ସେତିକି ବିୟୋଗ କରିବା। ତ ସଂଖ୍ୟା ରେଖାରେ ବିୟୋଗ କରିବା ଅର୍ଥାତ ହେଉଛି କ'ଣ ନା ସେତିକିଟି ଘର ବା ସେତିକିଟି ଏକକ ଆମେ କ'ଣ କରିବା ବାମ ପଟକୁ ଯିବା। ତେଣୁ ସେ 4 କମ୍ କହିଛି ମାନେ ଆମେ 4ଟି ଏକକ ବାମ ପଟକୁ ଯିବା। ତେଣୁ 1, 2, 3, 4। ତେଣୁ ଆମେ କେଉଁଠି ପହଞ୍ଚିଲେ ନା -4ରେ ପହଞ୍ଚିଲେ। ତା ମାନେ ପ୍ରଶ୍ନ ହେଉଛି ଯେ 0 ଅପେକ୍ଷା 4 କମ୍ ସଂଖ୍ୟାଟି ହେଉଛି କିଏ ନା -4। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନ। +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି, ତେଣୁ +5 ହେଲା ଏଠି, ତାଠାରୁ ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁ ମାନେ ଏଇ ଯେଉଁ ସଂଖ୍ୟା ଗୁଡ଼ା ଆମେ ଦେଖୁଛେ ସେଗୁଡ଼ିକ ହେଉଛି ଗୋଟେ ସୂଚକ ବିନ୍ଦୁ। ତେଣୁ ସେ +5ର କେଉଁ ପାର୍ଶ୍ୱକୁ ରହିବ? ଆଚ୍ଛା ପିଲାମାନେ, ସାନ ସଂଖ୍ୟା ମାନେ 5ରୁ ବିୟୋଗ ହେଉଥିବ ମାନେ 5ରୁ ଛୋଟ ହେଉଥିବ। ତେଣୁ +5 ଛୋଟ ସଂଖ୍ୟା ଗୁଡ଼ିକ କେଉଁ ପଟେ ରହିବ ନା ତା'ର ବାମ ପାର୍ଶ୍ୱରେ ହିଁ ରହିବ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପ୍ରଶ୍ନ ନମ୍ବର 6। ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ ହେଉଥିବ 8। ତେଣୁ ମନେକର ପିଲାମାନେ, ମୁଁ ଗୋଟିଏ ସଂଖ୍ୟା ଚିହ୍ନଟ କଲି କେତେ ନା -4। ତେଣୁ -4କୁ ନେଲେ ଆମେ, ତେଣୁ ଦୁଇଟି ସଂଖ୍ୟା ଆମେ ଚିହ୍ନଟ କରିବା ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ ହେଉଥିବ କେତେ ନା 8 ହେଉଥିବ। ମାନେ -4ରେ ଆଉ ଯେଉଁ ସଂଖ୍ୟାଟି ନେବା ତାଙ୍କ ଭିତରେ ପାର୍ଥକ୍ୟ 8 ହେଉଥିବ। ତାମାନେ -4ରେ 8 ମିଶିଲେ ଯେଉଁ ସଂଖ୍ୟା ହେଲା ସେ ସଂଖ୍ୟା ହେଉଥିବ। ତ ଆମେ କ'ଣ ମିଶାଇବା ବର୍ତ୍ତମାନ? ତ ଆମେ କ'ଣ କରିବା ନା ବର୍ତ୍ତମାନ 8ଟି ଘର ଯୋଗ କରିବା। ତ -4 1, 2, 3, 4, 5, 6, 7 ଏବଂ 8। ବର୍ତ୍ତମାନ ଆମେ ଗଣିଦେବା। ତ 1, 2, 3, 4, 5, 6, 7, 8। ତାହେଲେ -4 ଏବଂ +4 ମଧ୍ୟରେ ପାର୍ଥକ୍ୟ ହେଉଛି 8। ତାହେଲେ ଏଭଳି ଅଧିକ ସଂଖ୍ୟା ଯୋଡ଼ା ଆମେ ପାଇବା କି? ହଁ, ଏଭଳି ଆମେ ଅସଂଖ୍ୟ ସଂଖ୍ୟା ଯୋଡ଼ା ପାଇବା ଯେଉଁମାନଙ୍କ ମଧ୍ୟରେ ପାର୍ଥକ୍ୟ ହେଉଥିବ କେତେ ନା 8। ଏବେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପରବର୍ତ୍ତୀ ପ୍ରଶ୍ନ ପିଲେ କ'ଣ ଦେଇଛି ନା ପରବର୍ତ୍ତୀ ପ୍ରଶ୍ନ ଦେଲା -3 ଏବଂ +2 ମଧ୍ୟରେ ପାର୍ଥକ୍ୟ କେତେ? ତ ପ୍ରଥମେ ଆମେ କ'ଣ କରିବା ନା -3କୁ ଚିହ୍ନଟ କରିବା।
ଦେଖ ପିଲାମାନେ, ସଂଖ୍ୟା ରେଖା ଆମେ କ'ଣ କଲେ ନା -3କୁ ମୁଁ ଚିହ୍ନଟ କରିଛି। ତାପରେ ଆସିଲା କେତେ ନା +2। ତାପରେ ମୁଁ +2କୁ ଚିହ୍ନଟ କଲି। ସେ କହୁଛି ଏମାନଙ୍କ ମଧ୍ୟରେ ପାର୍ଥକ୍ୟ, ଅର୍ଥାତ୍ ଏମାନଙ୍କ ମଧ୍ୟରେ କେତେଟା ଏକକ ରହିଛି, ଏଗୁଡ଼ା ହେଲା ଏକକ, ବା କେତୋଟି ଘର ରହିଛି। ତେଣୁ କେତୋଟି ଘର ଆସିବା ନା 1, 2, 3, 4 ଏବଂ 5। ତେଣୁ -3 ଏବଂ +2 ମଧ୍ୟରେ ପାର୍ଥକ୍ୟ ହେଉଛି କେତେ ନା +5। କେତେ ଆସିବ ଆମର ନା +5 ହିଁ ଆସିବ। ଏବେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ତ -4କୁ ଆମେ ଆଗ ଚିହ୍ନଟ କରିନେବା। ତ -4କୁ ଆମେ ଚିହ୍ନଟ କରିନେବା। ଇଏ ହେଲା -4। ତେଣୁ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ଆଚ୍ଛା, ତାହେଲେ ଏକକ କ'ଣ ନା ଯେତୋଟି ଘର ପାଉଛେ ଆମେ ସେତୋଟି ଏକକ କହୁଛନ୍ତି। ତ ମାଇନସ୍ରେ ବର୍ତ୍ତମାନ ଗଣିବା। ତ 1, 2, 3, 4, 5, 6 ଏବଂ 7। ତେଣୁ ଆମେ +3ରେ ପହଞ୍ଚିଲା ବେଳକୁ ଆମେ 7ଟି ଘର ଅତିକ୍ରମ କରୁଛେ। ତେଣୁ ଏକକ ସଂଖ୍ୟା ହେବ କେତେ ନା ଏକକ ସଂଖ୍ୟା ହେବ ନା 7। ସେଭଳି ନିୟ ପ୍ରଶ୍ନକୁ ଆସିବା। ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ତ ଆମେ ବର୍ତ୍ତମାନ କ'ଣ କରିବା ପିଲାମାନେ ନା +4 ଚିହ୍ନଟ କରିବା। ତେଣୁ +4ରୁ ଆସିବା କେଉଁଠିକି ନା -3କି ଆସିବା। ତାହେଲେ ଏକକ କେତେ ହେବ ଆମେ ଗଣି ନେବା। ତ 1, 2, 3, 4, 5, 6 ଏବଂ 7। ତେଣୁ ସେଇ ସମାନ ଏକକ ଆମେ ପାଇବା। କ'ଣ ପାଇବା ପିଲାମାନେ? ବର୍ତ୍ତମାନ ଆମେ ଆସିବା ପ୍ରଶ୍ନ ନମ୍ବର 2କୁ। ତ ପ୍ରଶ୍ନ ନମ୍ବର 2 ଦେଇଛି ଯେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ତ ପ୍ରଥମ ପ୍ରଶ୍ନ ଦେଇଛି +5 +8ର ଯୋଗଫଳ। ଏହା ପୂର୍ବରୁ ଆମେ ଏଠି ଗୋଟେ ଜିନିଷ ମନେ ରଖିବା ଯେ ସଂଖ୍ୟା ରେଖା ସାହାଯ୍ୟରେ କୌଣସି ସଂଖ୍ୟା ସହ ଗୋଟିଏ ଧନାତ୍ମକ ସଂଖ୍ୟା ଯୋଗ କଲାବେଳେ ଆମେ ସଂଖ୍ୟା ରେଖାରେ ଡାହାଣ ଆଡ଼କୁ ଯିବା। ସେହିଭଳି ଭାବରେ ସଂଖ୍ୟା ରେଖା ସାହାଯ୍ୟରେ କୌଣସି ସଂଖ୍ୟାରୁ ଗୋଟିଏ ଧନାତ୍ମକ ସଂଖ୍ୟା ବିୟୋଗ କଲାବେଳେ ଆମେ କ'ଣ କରିବା ନା ବାମ ଆଡ଼କୁ ଯିବା। ତ ନିଶ୍ଚୟ ମନେ ରଖିବା, ସଂଖ୍ୟା ରେଖା ସାହାଯ୍ୟରେ ଗୋଟିଏ ସଂଖ୍ୟା କୌଣସି ସଂଖ୍ୟା ସହ ଗୋଟିଏ ଧନାତ୍ମକ ସଂଖ୍ୟା ଯୋଗ କଲାବେଳେ ଆମେ ଡାହାଣକୁ ଯିବା ଏବଂ ଧନାତ୍ମକ ସଂଖ୍ୟା ବିୟୋଗ କଲାବେଳେ ଆମେ କ'ଣ ଆସିବା ନା ବାମ ଆଡ଼କୁ ଯିବା। ପ୍ରଥମ ପ୍ରଶ୍ନ ରହିଛି +5 +8ର ଯୋଗଫଳ କେତେ? ତେଣୁ ଆମେ କ'ଣ କରିବା ନା ପ୍ରଥମେ ଆମେ +5କୁ ଚିହ୍ନଟ କରିବା। ତ ସଂଖ୍ୟା ରେଖା ଆସିବା, ତ +5କୁ ବର୍ତ୍ତମାନ ଆମେ ଚିହ୍ନଟ କରିବା। ତେଣୁ ଇଏ ହେଲା +5। ତ ପ୍ରଶ୍ନ ରହିଛି ଯେ +5 ଓ +8ର ଯୋଗଫଳ, ମାନେ +5 ସହିତ ଆମେ +8 ଯୋଗ କରିବା। ତେଣୁ +8 ଲାଗେ ଧନାତ୍ମକ ସଂଖ୍ୟା। ତେଣୁ ଧନାତ୍ମକ ସଂଖ୍ୟା ଯୋଗ କରିବା ଅର୍ଥାତ୍ ଆମେ ସଂଖ୍ୟା ରେଖାରେ ଡାହାଣ ପଟକୁ ଯିବା। ତେଣୁ +5 ପରଠାରୁ ଆମେ 8ଟା ଏକକ ବା 8ଟି ଘର ଆମେ କ'ଣ କରିବା ନା ଡାହାଣ ପଟକୁ ଯିବା। ତ 1, 2, 3, 4, 5, 6, 7 ଏବଂ 8। ତେଣୁ ଆମେ ଆସିକି ଯେଉଁଠି ପହଞ୍ଚିଲେ, କେଉଁଠି ପହଞ୍ଚିଲେ ଆମେ ନା +13ରେ ପହଞ୍ଚିଲେ। ତେଣୁ ଆମର ଉତ୍ତର ହେଉଛି କ'ଣ ନା +5 ଏବଂ +8ର ଯୋଗଫଳ ହେବ କେତେ ନା +13। ଏବେ ଆସିବା ଆମେ ପ୍ରଶ୍ନ ନମ୍ବର ଖକୁ। ପ୍ରଶ୍ନ ନମ୍ବର ଖ କହୁଛି -3 ଏବଂ +8ର ଯୋଗଫଳ କେତେ? ପ୍ରଥମେ ଆମେ ଯିବା କାହା ପାଖକୁ ନା -3 ପାଖକୁ ଯିବା। ତ -3 ସହିତ ଆମେ କାହାର ଯୋଗଫଳ କରିବା ନା +8। ତେଣୁ ଯେହେତୁ +8 ଏକ ଧନାତ୍ମକ ସଂଖ୍ୟା, ତେଣୁ ଆମେ 8ଟି ଘର ବା 8 ଏକ ଆମେ ଡାହାଣ ପଟକୁ ଯିବା -3 ଠାରୁ। ତେଣୁ ଯିବା ଆମେ 1, 2, 3, 4, 5, 6, 7, 8। ତେଣୁ 8 ଏକ ଗଲା ପରେ ଆମେ କେଉଁଠି ପହଞ୍ଚିଲେ ନା +5ରେ ପହଞ୍ଚିଲେ। ତେଣୁ ଆମେ ଏଠି ଆମର ଉତ୍ତର ହେବ -3 ଏବଂ +8ର ଯୋଗଫଳ କେତେ ହେବ ଆମର ନା +5 ହେବ। ଏବେ ଆସିବା ଆମେ ଗ ନମ୍ବର ପ୍ରଶ୍ନକୁ ଆସିବା। ତ -7 ଏବଂ +5ର ଯୋଗଫଳ କେତେ? କେଉଁଠିକି ଆମେ ଆସିବା ନା -7 ଏବଂ +5 ଯୋଗଫଳ କେତେ? ତ ଆମେ ବର୍ତ୍ତମାନ -7କୁ ଆସିବା। ତେଣୁ ଆସିଲେ 0ରୁ ଆସିଲେ ଆମେ -7। -7 ଆମେ କାହାକୁ ମିଶାଇବା ନା ସାର୍ +5କୁ ମିଶାଇବା।
ତ +5 ମିଶାଇବା ମାନେ ଆମେ ପାଞ୍ଚଟି ଘର ଯିବା। କେଉଁ ପଟକୁ ଯିବା ନା ଡାହାଣ ପଟକୁ ଯିବା। କାହିଁକି ଯିବା ନା ଯେହେତୁ +5 ହେଉଛି ଏକ ଧନାତ୍ମକ ସଂଖ୍ୟା। ତେଣୁ -7 ଆମେ କ'ଣ କରିବା? ପାଞ୍ଚଟି ଘର ଡାହାଣ ପଟକୁ ଯିବା। 1, 2, 3, 4 ଏବଂ 5। ତେଣୁ -7 ଆମେ ଯେତେବେଳେ ପାଞ୍ଚଟି ଘର ଡାହାଣକୁ ଗଲେ ବା -7 ଆମେ +5 ମିଶାଇଲେ ଆମେ ଉତ୍ତର କେଉଁଠିରେ ପହଞ୍ଚିଲେ ନା -2। ତେଣୁ ଆମେ କହିପାରିବା ଯେ -7 ଓ +5ର ଯୋଗଫଳ କେତେ ହେବ ନା -2 ହିଁ ହେବ।
ପିଲାମାନେ, ବର୍ତ୍ତମାନ ଆମେ ଦେଖିବା 2 ନମ୍ବରର ଘ ପ୍ରଶ୍ନ। ଆଚ୍ଛା, କ'ଣ ଅଛି ନା -4 ଏବଂ -7ର ଯୋଗଫଳ ସେ ପଚାରିଛି। ତ ପ୍ରଥମେ ଆମେ କ'ଣ କରିବା ନା -4କୁ ଆମେ ଆସିବା। ତ ପ୍ରଥମେ ଆସିଲେ କେଉଁଠିକି ଆସିଲେ ଆମେ ନା -4କୁ ଆମେ ଆସିଲେ। ସେ ଯେ -4 ଏବଂ କ'ଣ କଲେ ନା -7ର ଯୋଗଫଳ। ତେଣୁ ଆମେ ଯେହେତୁ ଗୋଟେ ଋଣାତ୍ମକ ସଂଖ୍ୟାକୁ ଯୋଗ କରୁଛନ୍ତି, ତାହେଲେ କେଉଁ ପଟୁ ଯିବା ଆମେ ନା ବାମ ପଟକୁ ଯିବା। ଧନାତ୍ମକ ସଂଖ୍ୟା ଯୋଗ କଲେ ଡାହାଣ ପଟକୁ ଯିବା, ଋଣାତ୍ମକ ସଂଖ୍ୟାକୁ ଯୋଗ କଲେ ବାମ ପଟକୁ ଯିବା। ତେଣୁ -4 -7 ଯୋଗଫଳ ବାହାର କରିବା। ତେଣୁ -7 ମାନେ ମୁଁ ସାତଟା ଘର ବାମ ପଟକୁ ଯିବି। 1, 2, 3, 4, 5, 6, 7। ତାମାନେ ମୁଁ କେଉଁଠି ପହଞ୍ଚିଲି ନା -11ରେ ପହଞ୍ଚିଲି। ତେଣୁ -4 ଏବଂ -7ର ଯୋଗଫଳ ହେଉଛି କେତେ ନା -11। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆସିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ନା +8ରୁ +3 ଆମେ ବିୟୋଗ କରିବା। ମୋତେ ଆମେ କ'ଣ କରିବା? ପ୍ରଥମେ ଆମେ ଗଲେ କେଉଁଠିକି ଗଲେ ନା +8କୁ ଗଲେ। କେଉଁଠି ଗଲେ ଆମେ ନା +8 ଗଲେ। +8ରୁ ଆମେ ବିୟୋଗ କରିବା କ'ଣ କରିବା ନା +3 ବିୟୋଗ କରିବା। ତେଣୁ ଯେହେତୁ ଆମେ ଧନାତ୍ମକ ସଂଖ୍ୟା ବିୟୋଗ କରୁଛନ୍ତି, ତାହେଲେ କେଉଁ ପଟକୁ ଯିବା ନା ବାମ ପଟକୁ ଯିବା। ତେଣୁ +3 ବିୟୋଗ ମାନେ ତିନିଟା ଘର ବାମ ପଟକୁ ଯିବା। ତାହେଲେ କେଉଁଠି ପହଞ୍ଚିଲେ? ଆମେ ପହଞ୍ଚିଲେ +5ରେ ପହଞ୍ଚିଲେ, ବାସ୍। ତେଣୁ ଆମ ଉତ୍ତର ହେବ କେତେ ନା +5। +5ରୁ +7 ବିୟୋଗ କରିବା। କ'ଣ କରିବା ପିଲାମାନେ ନା +5ରୁ +7 ବିୟୋଗ କରିବା। ତେଣୁ ପ୍ରଥମେ ମୁଁ କେଉଁଠି ଯିବି ନା ମୁଁ ଯିବି +5କୁ ଯିବି। +5ରୁ ମୁଁ କ'ଣ କରିବି ନା 7 ବିୟୋଗ କରିବି। +7 ମାନେ ଧନାତ୍ମକ ସଂଖ୍ୟା ବିୟୋଗ କରୁଛି, ତେଣୁ ବାମ ପାର୍ଶ୍ୱକୁ ଆସିବି। ତେଣୁ 1, 2, ତେଣୁ ସାତଟା ବାମ ପଟକୁ ଯିବି। 3, 4, 5, 6 ଏବଂ 7। ତେଣୁ କେଉଁଠି ପହଞ୍ଚିଲେ ନା -2ରେ ପହଞ୍ଚିଲେ। ତେଣୁ +5ରୁ +7 ବିୟୋଗ କଲେ ଆମର ଆନ୍ସର୍ ଆସିବ କେତେ ନା -2। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ 6, +7ରୁ +12 ବିୟୋଗ କରିବା। ତେଣୁ ଆମେ ଡାଇରେକ୍ଟ ଆସିବା ଏଠିକି। ଆସିଲେ ଯେ +7 ଆମେ କ'ଣ କରିବା ନା +12 ବିୟୋଗ କରିବା। ତାହେଲେ ଆସ ପ୍ରଥମେ ଯିବା +7କୁ ଯିବା। +7କୁ ଗଲେ ପିଲାମାନେ, +7 ମୁଁ କେତେ ବିୟୋଗ କରିବି ନା +12 ବିୟୋଗ କରିବି। ଯେହେତୁ ଗୋଟିଏ ମୁଁ ଧନାତ୍ମକ ସଂଖ୍ୟା ବିୟୋଗ କରିଛି, ତେଣୁ ମୁଁ ସଂଖ୍ୟା ରେଖାରେ ବାମ ପାର୍ଶ୍ୱକୁ ଆସିବି। କେତେଟା ଘର ଆସିବି ନା 12ଟା ଘର ଆସିବି। ତେଣୁ 12ଟା ଘର ମାନେ ଆସିଲେ 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ ମୁଁ କେଉଁଠି ପହଞ୍ଚିଲି ନା -5ରେ ପହଞ୍ଚିଲି। ତେଣୁ ମୋର ଉତ୍ତର ଆସିବ କେତେ ନା +7ରୁ +12 ବିୟୋଗ କଲେ ମୋର ଆନ୍ସର୍ ଆସିବ କେତେ ନା -5। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। +5ରୁ +3କୁ ବିୟୋଗ କରିବା। ତେଣୁ ପ୍ରଥମେ ଆମେ ଯିବା କେଉଁଠିକି ନା +5କୁ ଯିବା। ତେଣୁ ଆମେ ଗଲେ କେଉଁଠିକି ନା +5କୁ ଗଲେ। +5ରେ ଆମେ ବିୟୋଗ କରିବା କେତେ ନା +3 ବିୟୋଗ କରିବା। ତେଣୁ +3 ବିୟୋଗ କରିବା ମାନେ ଯେହେତୁ ଧନାତ୍ମକ ସଂଖ୍ୟା, ସଂଖ୍ୟା ରେଖାରେ ଆମେ କ'ଣ କରିବା ନା ବାମ ପାର୍ଶ୍ୱକୁ ଆସିବା। କେତେଟା ଘର ନା ତିନୋଟି ଘର ଆସିବା। ତେଣୁ 1, 2, 3। ତେଣୁ ଆମ ଆନ୍ସର୍ ଆସିଲା କେତେ ନା +2। ତେଣୁ +5ରୁ +3କୁ ବିୟୋଗ କଲେ ଆମେ ଆନ୍ସର୍ ପାଇବା +2। ନେକ୍ସଟ ପ୍ରଶ୍ନକୁ ଯିବା। -4ରୁ +8କୁ ଆମେ ବିୟୋଗ କରିବା। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରଥମେ ଆମେ -4କୁ ଆସିବା। -4କୁ ଆସିଲି ତ -4 ମୁଁ କାହାକୁ ବିୟୋଗ କରିବି ନା +8। +8 ମାନେ ଆମେ ଆଠଟି ଘର କେଉଁ ପଟକୁ ଯିବା ନା ବାମ ପଟକୁ ଯିବା। ବାମ ପଟକୁ ଯିବା କାହିଁକି ଯିବା ନା ଯେହେତୁ ଇଏ ହେଲା ଧନାତ୍ମକ ସଂଖ୍ୟା। ତେଣୁ ଆସିବା 1, 2, 3, 4, 5, 6, 7, 8। ତାପରେ କେଉଁଠି ଆମେ ଆନ୍ସର୍ ପହଞ୍ଚିଲେ ନା -12ରେ ପହଞ୍ଚିଲେ। ତେଣୁ ଆମ ଉତ୍ତର ଆସିବ -4ରୁ +8 ବିୟୋଗ କଲେ ଆମ ଉତ୍ତର ଆସିବ -12। -5ରୁ -4କୁ ବିୟୋଗ କରିବା।
କେଉଁଠି ପିଲେ ବିୟୋଗ କରିବା ନା -5ରୁ -4କୁ। ତେଣୁ ବର୍ତ୍ତମାନ ଆସିବା ଆମେ କେଉଁଠିକି ଆସିବା ନା -5କୁ ଆସିବା। ମୋ ପାଖରେ ସଂଖ୍ୟା ଅଛି -5। -5ରୁ ମୁଁ କେଉଁଠି ବିୟୋଗ କରୁଛି ନା -4କୁ। ଆଚ୍ଛା, ଯେହେତୁ ଏକ ଆମେ ଧନାତ୍ମକ ସଂଖ୍ୟା ବିୟୋଗ କଲେ ଆମେ ଆସୁଥିଲେ ବାମ ପଟକୁ ଆସୁଥିଲେ, ଏବେ ଆମେ ଗୋଟେ ଋଣାତ୍ମକ ସଂଖ୍ୟା ବିୟୋଗ କରିବା। ତେଣୁ ଋଣାତ୍ମକ ସଂଖ୍ୟା ବିୟୋଗ କଲେ ଆମେ ଡାହାଣ ପଟକୁ ଯିବା। ତେଣୁ ଆସିବା, ତେଣୁ କେତୋଟି ଘର ଯିବା ନା ଚାରୋଟି ଘର ଯିବା। 1, 2, 3, 4। ତାହେଲେ ମୁଁ କେଉଁ ଜାଗାରେ ପହଞ୍ଚିଲି ନା -1। ତେଣୁ -5ରୁ -4 ବିୟୋଗ କଲେ ଆମର ଉତ୍ତର ଆସିବ କେତେ ନା -1। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପରବର୍ତ୍ତୀ ପ୍ରଶ୍ନ ଅଛି ଯେ ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟିକୁ ବିୟୋଗ କରିପାରିବା କି? ହଁ, ନିଶ୍ଚିତ ଭାବରେ ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟିକୁ ଆମେ ବିୟୋଗ କରିପାରିବା। ମନେକର ଆମେ ଗୋଟିଏ କଥା ହେଲେ -3 ନେଲେ, -3 ଠାରୁ -1ଟା ବଡ଼, ତେଣୁ -3ରୁ -1 ଆମେ ବିୟୋଗ କରିପାରିବା। ସେଭଳି ଅନେକ ଉଦାହରଣ ମଧ୍ୟ ନେଇପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। 0ରୁ +8 ବିୟୋଗ କରିପାରିବା କି? ହଁ, 0ରୁ +8 ଆମେ ବିୟୋଗ କରିପାରିବା। ଯଦି ପାରିବା ତେବେ ଉତ୍ତର କେତେ ହେବ ଆମେ ସଂଖ୍ୟା ରେଖାରୁ ବର୍ତ୍ତମାନ ନିର୍ଣ୍ଣୟ କରିବା। ବର୍ତ୍ତମାନ ମୋ ପାଖରେ ଅଛି 0 ଅଛି। 0 ଆମେ କ'ଣ କରିବା ନା +8 ବିୟୋଗ କରିବା। ତେଣୁ +8 ବିୟୋଗ କରିବା ମାନେ 8ଟା ଘର ବିୟୋଗ କରିବା। 8ଟା ଘର ଆମେ କେଉଁ ପଟକୁ ଆସିବା ନା ବାମ ପଟକୁ ଆସିବା, ଯେହେତୁ +8 ଧନାତ୍ମକ ସଂଖ୍ୟା। ତେଣୁ କେତେ ହେବ ନା 1, 2, 3, 4, 5, 6, 7, 8। ତ 0ରୁ +8 ବିୟୋଗ କଲେ ଆମ ଉତ୍ତର କେତେ ପାଇଲେ ନା -8। ବର୍ତ୍ତମାନ 2 ନମ୍ବର ପ୍ରଶ୍ନର ଡକୁ ପ୍ରଶ୍ନକୁ ଆସିବା। ତ ପ୍ରଶ୍ନ ହୋଇଛି +8 ସହ -3 ଯୋଗ କରିବା ଯାହା, +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା। ତ +8ରୁ -3 ଯୋଗ କରିବା ଯାହା, +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା। ତ ପ୍ରଥମେ ଆମେ କ'ଣ କରିବା ପିଲାମାନେ ଯେ +8କୁ ଚିହ୍ନଟ କରିବା। ତେଣୁ ଆମେ ଆସିଲେ କେଉଁଠି ଆସିଲେ ନା +8କୁ ଆମେ ଡାଇରେକ୍ଟ ପଳେଇ ଆସିଲେ। ତ +8କୁ ଚିହ୍ନଟ କଲେ। ତେଣୁ +8ରୁ -3, +8 ସହ -3 ଯୋଗ କରିବା। ତେଣୁ ଆମେ ଜାଣିଛନ୍ତି ଯେ ଋଣାତ୍ମକ ସଂଖ୍ୟା ଯୋଗ କରିବା ଅର୍ଥାତ୍ ଆମେ କ'ଣ କରିବା ନା ସଂଖ୍ୟା ରେଖାରେ ବାମ ପଟକୁ ସେତିକିଟା ଘର ଆସିବା। ତେଣୁ -3 ଯୋଗ କରିବା ମାନେ କେତେ ହେବ ନା ତାହେଲେ ତିନିଟା ଘର ମୁଁ କ'ଣ କରିବି ନା ପଛକୁ ଆସିବି। ତେଣୁ 1, 2, 3। ତେଣୁ +8 ସହ -3 ଯୋଗ କଲେ ମୁଁ ପାଇଲି କେତେ ପାଇଲି ନା +5 ପାଇଲି। ତେଣୁ ମୁଁ ଆନ୍ସର ପାଇଲି କେତେ ନା +5। ପ୍ରଶ୍ନ କହିଛି ଯେ +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା ନା +8ରୁ କେଉଁ ସଂଖ୍ୟା ବିୟୋଗ କଲେ ସେତିକି ପାଇବି ନା ଗୋଟେ ଧନାତ୍ମକ ସଂଖ୍ୟା ବିୟୋଗ କରିବା ମାନେ ଆମେ କ'ଣ କରିବା ସଂଖ୍ୟା ରେଖାରେ ବାମ ପଟକୁ ଆସିବା। ଯେହେତୁ ଏଠି ଆମକୁ ସଂଖ୍ୟା ରେଖାରେ ବାମ ପଟକୁ ଆସିବାକୁ ହେଉଛି, ତାହା ମାନେ ଆମେ ଏକ ଧନାତ୍ମକ ସଂଖ୍ୟା ହିଁ ବିୟୋଗ କରୁଛେ। ତାହେଲେ କେତେଟା ଘର ବିୟୋଗ କଲେ ଆମେ ସେଇଠି ପହଞ୍ଚେ ନା ତିନୋଟି ଘର ବିୟୋଗ କଲେ ପହଞ୍ଚେ। ତେଣୁ ଆମେ ଏଠି ପ୍ରଶ୍ନ ପାଇବା ଯେ +8ରୁ +3 ବିୟୋଗ କଲେ ମଧ୍ୟ ତାହା। ଏବେ ଆସିବା ପ୍ରଶ୍ନ ନମ୍ବର କେତେକୁ ଆସିବା ନା ଢକୁ ଆସିବା। -3ରୁ -4 ବିୟୋଗ କରିବା ଯାହା, ସେଇଭଳିଆ ପ୍ରଶ୍ନ। -3ରୁ -4 ବିୟୋଗ କରିବା ଯାହା, ତାହେଲେ -3କି ଆସ। ତାହେଲେ -3, -3ରୁ -4 ବିୟୋଗ କରିବା। ଆଚ୍ଛା, -3ରୁ -4 ବିୟୋଗ କରିବା, ଗୋଟେ ଋଣାତ୍ମକ ସଂଖ୍ୟା ବିୟୋଗ କରିବା ଅର୍ଥାତ୍ ଆମେ କ'ଣ କରିବା ନା ସଂଖ୍ୟା ରେଖାରେ ଡାହାଣ ପଟକୁ ଯିବା। ତାହେଲେ କେତେଟା ଘର ଯିବା? -4 ମାନେ ଆମେ ଚାରିଟା ଘର ଯିବା। ତେଣୁ 1, 2, 3 ଏବଂ 4। ତେଣୁ -3ରେ -4 ଆମେ ବିୟୋଗ କଲେ ଆମେ ଉତ୍ତର ପାଉଛନ୍ତି କେତେ ନା +1 ପାଉଛନ୍ତି। ସେ ପୁଣି ପ୍ରଶ୍ନ କରୁଛି ଯେ -3 ସହ କେତେ ଯୋଗ କରିବା ତାହା ହେବ। ଆଚ୍ଛା, ଯୋଗ କଲେ କରିବା ମାନେ ଏଠି ନା ଧନାତ୍ମକ, ଯେହେତୁ ଆମେ ଡାହାଣ ପଟକୁ ଯାଉଛେ ତାମାନେ ଏଠି ଧନାତ୍ମକ ସଂଖ୍ୟା ଯୋଗ କରିବାକୁ ହେଉଛି। ଆଚ୍ଛା, ତେଣୁ କେତେ ସଂଖ୍ୟା ଯୋଗ କରିବା? ଆମେ ଚାରୋଟି ଘର ଡାହାଣ ପଟକୁ ଯାଇଛେ, ତାମାନେ ଆମେ ଏଠି କେତେ ଯୋଗ କରୁଛେ ନା +4। ତାମାନେ ଆମର ଉତ୍ତର ହେଉଛି ଯେ -3ରୁ -4 ବିୟୋଗ କରିବା ଯାହା, -3 ସହ +4 ଯୋଗ କରିବା ହେଉଛି ତାହା। ତାହେଲେ ଏଠି ଆମେ ଗୋଟେ ଜିନିଷ ମନେ ରଖିବା ପିଲାମାନେ, କ'ଣ ମନେ ରଖିବା ନା, ସଂଖ୍ୟା ରେଖାରେ ଏକ ସଂଖ୍ୟା ସହ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଯୋଗ କରିବା ଅର୍ଥ ହେଉଛି ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟାକୁ ବିୟୋଗ କରେ। ଏଇଟାକୁ ଆମେ ଜାଣିଛନ୍ତି, ତ ଏଇଟାକୁ ଆମେ ଆଉ ଟିକେ ମନେ ରଖିବା।
ଆମେ ପରବର୍ତ୍ତୀ ଭିଡ଼ିଓ ପାର୍ଟ 2ରେ ଦେଖିବା ଅଭ୍ୟାସ କାର୍ଯ୍ୟ 1.1ର ପ୍ରଶ୍ନ ଉତ୍ତର। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଓଡ଼ିଶା।